ତ ସାଙ୍ଗମାନେ, ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ଫ୍ୟାମିଲି ଏବଂ ଫ୍ରେଣ୍ଡ ସହ ବାରିପଦାରେ ପ୍ରଥମ ଥର ପାଇଁ ବାହୁବଲି ଦୋସାର ମଜା ନେବା ପାଇଁ, ତା ପୁଣି ଭଲ ଆମ୍ବିଏନ୍ସ ଏବଂ ଏସି ବାଲା ରେଷ୍ଟୁରାଣ୍ଟରେ? ତ ଚାଲନ୍ତୁ, ଆଜି ଆମେ ଏମିତି ଗୋଟେ ଭେଜ୍ ରେଷ୍ଟୁରାଣ୍ଟକୁ ଯିବା, ଯୋଉଥିରେ କି ଆପଣମାନେ ବହୁତ ସାରା ଭେଜ୍ ଖାଇବାର ମଜା ନେଇପାରିବେ। ତ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଯେମିତି ଲୁକ୍ ଅଛି ସେମିତି ୟାର ଟେଷ୍ଟ ମଧ୍ୟ ଅଛି। ଦେଖିପାରୁଥିବେ କେତେ ବଡ଼ ଦୋସାଟା, ପୁରା 2 ଫୁଟ ମନ୍ତ। ଛୋଲେଟା ଦେଖିପାରୁଥିବେ, ପୁରା ଗ୍ରେଭିଟା ବହୁତ ବଢ଼ିଆ ଦେଖାଯାଉଛି। ସୁଇଟ୍ସରେ ଆମେ ଅର୍ଡ଼ର କରୁଛୁ ଗୋଲାପ ଜାମୁନ। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଶା କରୁଛୁ ଆପଣ ସେମାନେ ସବୁ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସି ଆମେ ପହଞ୍ଚି ଯାଇଛୁ ନମସ୍ତେ ବାରିପଦାରେ ନୂଆ କି ଖୋଲିଥିବା ଭେଜ୍ ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା ଭିତରକୁ, ଆଉ କେମିତି କ'ଣ ଅଛି ଆପଣମାନଙ୍କୁ ଟେଷ୍ଟ କରିକି ଜଣାଇବା। ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ, ଆଉ ରେଷ୍ଟୁରାଣ୍ଟ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଆମେ ଚାଲନ୍ତୁ ଭିତରକୁ ଯିବା, ଆମ୍ବିଏନ୍ସ ଆଉ କେମିତି ଖାଇବାର ଅଛି ଆପଣମାନଙ୍କୁ ଟେଷ୍ଟ କରିକି ଜଣାଇବା। ଆମେ ଆସିକି ସିଟିଂ ଏରିଆରେ ବସି ପଡ଼ିଛୁ, ଦେଖିପାରୁଥିବେ। ଆଉ ଏଇଟା ଆସିଯାଇଛି ଆମ ହାତକୁ ମେନୁ। ଆଉ ଦେଖିବା ଏଠି କ'ଣ କ'ଣ ଆଇଟମ୍ ସବୁ ଅଛି, ଆଉ ଦେଖିକି ଗୋଟେ ବେଷ୍ଟ ଆଇଟମ୍ ଅର୍ଡ଼ର କରିବା। ଆଉ ଏମିତି କିଛି ମେନୁଟା ଅଛି, ଆପଣମାନେ ଡିସ୍ ଦେଖି ଅର୍ଡ଼ର କରିପାରିବେ। ଆଉ ସାଇଡ଼୍ରେ ରେଟ୍ ମଧ୍ୟ ଲେଖା ହେଇଛି, ପ୍ରାଇସ୍।
A few moments later.
ଆମେ ତ ମେନୁ ଦେଖିଲୁ। ମେନୁରେ ଗୋଟେ ଅଛି ଏଇଠି ସ୍ପେଶାଲ ବାହୁବଲି ଦୋସା। ଚାଲନ୍ତୁ ସେଇଟା ଟ୍ରାଏ କରିବା, ଆଉ ତା ସାଙ୍ଗରେ କିଛି ଅଲଗା ଡିସ୍ ଅର୍ଡ଼ର କରିବା। ଆଉ କେମିତି ଅଛି ଆପଣମାନଙ୍କୁ ଟେଷ୍ଟ ଭିଡ଼ିଓ ଲାଷ୍ଟରେ ଦେଖିକି ଯିବେ। ଆଉ ଯଦି ଆପଣମାନେ ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି, ତ ଆପଣମାନେ ସ୍ନାକ୍ସର ମଜା ନେଇପାରିବେ, ଯେମିତିକି ଆମର ଦୋସା, ଉତ୍ତପମ। ଆଉ ଯଦି ଆପଣମାନେ 7:30 ପରେ ଆସୁଛନ୍ତି, ଡିନର କରିପାରିବେ। ଡିନରରେ ସବୁ କିଛି ଆଇଟମ୍ ଆଭେଲେବୁଲ୍ ଅଛି। ଦେଖିବେ ତ ଆମେ ଅର୍ଡ଼ର କରିଥିବା ମସଲା ଉତ୍ତପମ ଆମ ପାଖକୁ ଆସିଯାଇଛି, ଆଉ ଟେଷ୍ଟ କରିକି କହିବା କେମିତି ଲାଗୁଛି। ଏଇଟା ଦେଖିବେ ତ, ଏଇଟା ରେଡ୍ ଚଟଣିଟା ଆଉ ଏଇଟା ହ୍ୱାଇଟ୍ ଚଟଣିଟା ଦେଇଛନ୍ତି ଭାଇ। ଆଉ ଏଇଟା ସମ୍ବର ତ ଆଉ ନର୍ମାଲି ରେଡ୍ ଚଟଣି ଟେଷ୍ଟ କରିବା। ବହୁତ ସ୍ୱାଦିଷ୍ଟ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଯେମିତି ଲୁକ୍ ଅଛି ସେମିତି ୟାର ଟେଷ୍ଟ ମଧ୍ୟ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଟେଷ୍ଟ। ଆମ ସାଙ୍ଗରେ ଜ୍ୟୋତି ଭାଇ ଅଛନ୍ତି, ଆଉ ଜ୍ୟୋତି ଭାଇ ଟ୍ରାଏ କରି କହିବେ ମସଲା ଉତ୍ତପମ କେମିତି ଲାଗୁଛି।
ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଫ୍ଲେଭରଫୁଲ୍ ଅଛି ଜିନିଷଟା ଏବଂ ମସଲା ଉତ୍ତପମଟା ବହୁତ ଭଲ ଲାଗୁଛି। ମସଲା ଉତ୍ତପମଟା ବହୁତ ଭଲ ଲାଗୁଛି, କିନ୍ତୁ ତା ସହିତ ତିନିଟା ଯେ ଚଟଣି ଅଛି, ଏ ୟେଲୋ ଚଟଣିଟା ଆଉ କୋକୋନଟ୍ ଚଟଣି ଆଉ ସାମ୍ବର, ତା ସହିତ ତା ଫ୍ଲେଭରଟାକୁ ସେ ଡବଲ ଏନହାନ୍ସ କରିଦେଉଛି ତା ଫ୍ଲେଭରଟାକୁ।
5 minutes later.
ଦେଖିପାରୁଥିବେ କେତେ ବଡ଼ ଦୋସାଟା, ପୁରା 2 ଫୁଟ ମନ୍ତ।
ତ ଟିକେ
ତା ସାଙ୍ଗରେ ଦେଖିପାରୁଥିବେ କେତେ ସାରା ଚଟଣି ଆଉ ସମ୍ବର ଆସିଛି। ଦେଖିପାରୁଥିବେ କେତେ ବଡ଼ ଦୋସାଟା ଆସିଛି, ପାଖାପାଖି 2 ଫୁଟ ଉପରେ ହବ। ଆସିଛି ବହୁତ ସାରା ଚଟଣି। ୟା ତ ନାମ ରହିଛି ମହାରାଜା ଦୋସା, କିନ୍ତୁ ଏପଟେ ଫେମସ୍ ବାହୁବଲି ଦୋସା। ଚାଲନ୍ତୁ ଟେଷ୍ଟ କରିକି ଜଣାଇବା କେମିତି ଟେଷ୍ଟ ଅଛି, ଆଉ ଆପଣମାନଙ୍କୁ ଜଣାଇବା। ଆଉ ଏଇଟା ତ ଦେଖିବେ ତ କେତେ ବଡ଼ ଦୋସାଟା, ଆମେ ତ ଏକା ଖାଇକି ସାରିପାରିବା ନାହିଁ, ଆଉ ଦୁଇ ଜଣ ଭାଇ ଆସିଛୁ, ଆଉ ଟେଷ୍ଟ କରିକି ଆପଣମାନଙ୍କୁ ରିଭ୍ୟୁ ଦେବା। ଚାଲ କେମିତି ଅଛି ଦେଖିବା। ଆଉ ଦେଖିବା ତ ତାର ଆଳୁ ମଧ୍ୟ ଅଲଗା ଅଛି। ବହୁତ କ୍ରିସ୍ପି ଅଛି, ଆଉ ଯେମିତି ଦୋସା ଟେଷ୍ଟ ହୁଏ ପୁରା ତାଠୁ ଟିକେ ଡିଫରେଣ୍ଟ ଲାଗୁଛି। ଆଉ ଭିତରେ ଦେଖିପାରୁଥିବେ ଏଠି ମସଲା ଦିଆ ହେଇନାହିଁ, ଆଉ ଭିତରେ ଭେଜିଟେବୁଲ୍ ସବୁ ଦିଆ ହେଇକି ରଖା ହେଇଛି। ଆଉ ଆଳୁ ଦେଇକି ଅଲଗା ହେଇକି ଖାଇବେ, ଆଉ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଲେଟ୍ ନ କରି ଏଟାକୁ ଶେଷ କରିବା।
A few moments later.
ବର୍ତ୍ତମାନ ଆମେ ଅର୍ଡ଼ର କରିଥିବା ଛୋଲେ ଭଟୁରା ଆମ ପାଖକୁ ପହଞ୍ଚିଯାଇଛି। ଚାଲନ୍ତୁ ଟେଷ୍ଟ କରି ଆମେ ରିଭ୍ୟୁ ଦେବା। ଛୋଲେଟା ଦେଖିପାରୁଥିବେ, ପୁରା ଗ୍ରେଭିଟା ବହୁତ ବଢ଼ିଆ ଦେଖାଯାଉଛି। କେମିତି ଲାଗୁଛି ଟେଷ୍ଟ କରି। ଭଟୁରା ସାଙ୍ଗରେ ଛୋଲେର କମ୍ବିନେସନଟା ବହୁତ ବଢ଼ିଆ ଅଛି।
ଆଉ ମୁଁ ଟ୍ରାଏ କଲି, ବହୁତ ସୁନ୍ଦର ଟେଷ୍ଟ ଅଛି। ପ୍ରଥମ ବାଇଟ୍ରେ ହିଁ ଜଣା ପଡ଼ିଗଲା କି ଛୋଲେଟା ଉପରେ ବହୁତ ମସଲାଦାର ଅଛି। ଗରମ ଗରମ ଛୋଲେ ଭଟୁର ଟେଷ୍ଟ ବହୁତ ୟୁନିକ୍ ଅଛି ଆଉ ମୋତେ ଖାଇକି ମଜା ଆସିଗଲା। ଆପଣମାନେ ଜାଣିଥିବେ ବିରାଟ କୋହଲିର ଫେଭରେଟ୍ ଡିଶ୍ ଛୋଲେ ଭଟୁରେ। ମୁଁ ଆଜି ପ୍ରଥମ ଥର ପାଇଁ ଟେଷ୍ଟ କଲି ଆଉ ଏଇଟା ମୋର ବି ଫେଭରେଟ୍ ହେଇଗଲା। ମୁଁ ରେକମେଣ୍ଡ କରୁଛି, ଆପଣମାନେ ଆସିକି ନିହାତି ଥରେ ୟାକୁ ଟ୍ରାଏ କରନ୍ତୁ।
ତ ମୁଁ ଟ୍ରାଏ କରୁଛି ଏବେ ଛୋଲେ ଭଟୁରେ। ବହୁତ ଜାଗାରେ ତ ଖାଇଛି, ଏବେ ଏଠି ନମସ୍ତେ ବାରିପଦାରୁ ଟ୍ରାଏ କରୁଛି। ତ ଭଟୁରେଟା ରେଗୁଲାର ଅଛି, କିନ୍ତୁ ତା ଛୋଲେ ଯେଉଁଟା ଗ୍ରେଭିଟା ତା ବହୁତ ଫ୍ଲେଭରଫୁଲ୍ ଏବଂ ଭଲ ଟେଷ୍ଟ ଅଛି ତାର।
ସବୁ ଜିନିଷକୁ ଆମେ ଖାଇସାରି ଲାଷ୍ଟରେ ଅର୍ଡ଼ର କରିଥିଲୁ କିଛି ସୁଇଟ୍ ଜିନିଷ। ଆଉ ସୁଇଟ୍ସରେ ଆମେ ଅର୍ଡ଼ର କରିଛୁ ଗୋଲାପଜାମୁନ। ଏଠି ଦେଖିପାରୁଥିବେ, ଏଇ ଦୁଇ ରକମର ଭିତରେ ଗୋଟେ ଫ୍ଲେଭରର ଦେଖାଯାଉଛି ଆଉ ଗୋଟେ ବାହାରେ। ବହୁତ ସୁନ୍ଦର ଟେଷ୍ଟ ଅଛି। ତ ଖାଇସାରି ଲାଷ୍ଟରେ ଗୋଲାପଜାମୁନ ଟେଷ୍ଟ ତ ପୁରା ମଜା ହିଁ ଆସିଗଲା। ତ ସବୁ ଜିନିଷ ଟ୍ରାଏ କଲୁ। ଆପଣମାନେ ନିହାତି ଥରେ ଆସିକି ଟ୍ରାଏ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ମୁଁ ଯଦି ରେଷ୍ଟୁରାଣ୍ଟର ଲୋକେସନଟା କହିବାକୁ ଯିବି, ବାରିପଦା ଉଦଳା ରୋଡ଼ ଏବଂ ଦେଖିପାରୁଥିବେ ଭିଟୁ ତଳେ, ଭିଟୁର ତଳେ ହିଁ ରହିଛି ନମସ୍ତେ ବାରିପଦାର ଭେଜ୍ ହୋଟେଲ। ଆଶା କରୁଥିବେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିହାତି ଥରେ ଆସିକି ନମସ୍ତେ ବାରିପଦାର ଭେଜ୍ ରେଷ୍ଟୁରାଣ୍ଟକୁ ଟ୍ରାଏ କରନ୍ତୁ। ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।